ବିଶ୍ୱ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷ 2025-26ରେ ଭାରତର ଅଭିବୃଦ୍ଧି ହାର ଆକଳନକୁ 6.3 ପ୍ରତିଶତରୁ 6.5 ପ୍ରତିଶତକୁ ବୃଦ୍ଧି କରିଛି। ଅକ୍ଟୋବର 7 ତାରିଖରେ ଜାରି ରିପୋର୍ଟରେ ବିଶ୍ୱ ବ୍ୟାଙ୍କ କହୁଛି କି 2025-26 ଆର୍ଥିକ ବର୍ଷରେ ଭାରତ ବିଶ୍ୱର ସବୁଠୁ ଦ୍ରୁତ ଗତିରେ ବଢୁଥିବା ଆର୍ଥିକ ବ୍ୟବସ୍ଥା ହୋଇ ରହିବ। ଭାରତର କୃଷି ଉତ୍ପାଦ ବୃଦ୍ଧି, ଗ୍ରାମୀଣ ଅଞ୍ଚଳର ଆର୍ଥିକ ଗତିବିଧି ଆଶାଠୁ ଭଲ ପ୍ରଦର୍ଶନ କରିଛି। ଏହାଛଡ଼ା ଜିଏସ୍ଟି ସଂସ୍କାର, ଜିଏସ୍ଟି ସ୍ଲାବ ସଂଖ୍ୟା ହ୍ରାସ, ଜିଏସ୍ଟି ପୈଠ ପ୍ରକ୍ରିୟାର ସରଳୀକରଣ ଆର୍ଥିକ ଗତିବିଧିକୁ ବଳ ଦେବ ବୋଲି ଆଶା କରାଯାଉଛି। ତେଣୁ ଚଳିତ ଆର୍ଥିକ ବର୍ଷରେ ଘରୋଇ ଅଭିବୃଦ୍ଧି ହାର ଆକଳନକୁ 6.5 ପ୍ରତିଶତକୁ ବୃଦ୍ଧି କରାଯାଇଥିବା କହିଛି ବିଶ୍ୱ ବ୍ୟାଙ୍କ। ସେପରି ରିପୋର୍ଟରେ ଉଲ୍ଲେଖ ଅଛି କି ଆମେରିକାର 50% ଟାରିଫ ଯୋଗୁଁ ଚଳିତ ବର୍ଷ ଆର୍ଥିକ କ୍ଷତି ସହିବ ଭାରତ। ଭାରତର ଅର୍ଥନୀତିରେ ଏକ ଉନ୍ନତି ଆସିବା ପାଇଁ ଯାଉଛି, କାରଣ 2025-26 ଆର୍ଥିକ ବର୍ଷ ପାଇଁ ଭାରତର ଅଭିବୃଦ୍ଧି ହାର ଆକଳନ କରାଯାଉଛି। 2025-26ରେ ଭାରତର ଜିଡିପି 6.3 ପ୍ରତିଶତରୁ 6.5 ପ୍ରତିଶତକୁ ବୃଦ୍ଧି ଆକଳନ କରିଛି ବିଶ୍ୱ ବ୍ୟାଙ୍କ। ଏପ୍ରିଲରେ ଭାରତର ଜିଡିପି 6.7 ପ୍ରତିଶତରୁ 6.3 ପ୍ରତିଶତକୁ ହ୍ରାସ କରିଥିଲା ବିଶ୍ୱ ବ୍ୟାଙ୍କ। 2026-27ରେ ଭାରତର ଜିଡିପି 6.3% ଆକଳନ କରିଛି ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ ପୂର୍ବରୁ 2026-27 ପାଇଁ ଜିଡିପି ହାର 6.5% ଆକଳନ କରିଥିଲା। ଆମେରିକାର 50% ଟାରିଫ ଯୋଗୁଁ ଭାରତର ରପ୍ତାନୀ ପ୍ରଭାବିତ ହେବ। ଭାରତର ଅର୍ଥନୀତି ଉପରେ ଟାରିଫ ପ୍ରଭାବ ଯୋଗୁଁ ଜିଡିପି ହାର ହ୍ରାସ ପାଇବା ନେଇ ସମ୍ଭାବନା। ଦକ୍ଷିଣ ଏସିଆକୁ ନେଇ ରିପୋର୍ଟ ଜାରି କରିଛି ବିଶ୍ୱ ବ୍ୟାଙ୍କ। 2025-26 ଆର୍ଥିକ ବର୍ଷରେ ବାଂଲାଦେଶର ଜିଡିପି 4.8% ରହିବା ଅନୁମାନ। ଭୁଟାନର ଜିଡିପି 7.3%, ନେପାଳ ଅଭିବୃଦ୍ଧି ହାର 2.1% ପୂର୍ବାନୁମାନ କରାଯାଉଛି। 2025-26ରେ ଶ୍ରୀଲଙ୍କାର ଜିଡିପି 3.5% ଏବଂ ମାଲଦ୍ୱୀପର 3.9% ରହିବା ନେଇ ଆକଳନ କରାଯାଇଛି।